ପ୍ଲାନ୍?
ହଁ, କାରଣ ଆମେ ପଲ୍ଲବୀଙ୍କୁ ଲୁଚା ଚୋରାରେ ସେଠିକି ନେବା ନାହିଁ, ଆମେ ତାଙ୍କୁ ସମସ୍ତଙ୍କ ସାମ୍ନାରେ ନେବା। ତାହେଲେ ଯାଇ ପଲ୍ଲବୀଙ୍କୁ ଉଚିତ ସମ୍ମାନ ମିଳିବ, ଆଉ ପଛରେ ପଲ୍ଲବୀଙ୍କୁ ତାନା ମାରିବା ପାଇଁ କେହି ବି ନଥିବେ।
ହଁ ବାବା, ସେଇଟା ହିଁ ଭଲ ହବ। କିନ୍ତୁ ତୁ ସେଥିପାଇଁ କି ପ୍ଲାନ୍ କରିଛୁ?
ଖୁଡ଼ି, କାଲି ମହାପାତ୍ର ମେନସନରେ ହୋଲି ସେଲିବ୍ରେସନ୍ ହେବ। ଘରର ସମସ୍ତେ ସେଠି ପ୍ରେଜେଣ୍ଟ ଥିବା ସାଙ୍ଗେ ସାଙ୍ଗେ ଗେଷ୍ଟମାନେ ଆସିବେ ଆଉ ମିଡ଼ିଆ ମାନେ ବି ଆସିବେ। ତେଣୁ ତମେ ଦୁଇ ଜଣ ପଲ୍ଲବୀଙ୍କୁ କିଛି ବି ନ ଜଣେଇ ଯେମିତି ବି ହଉ ତାଙ୍କୁ ସେଠିକି ନେଇକି ଯିବ। ସେଠି ସମସ୍ତଙ୍କ ସାମ୍ନାରେ ମିଡ଼ିଆ ଆଗରେ ମୁଁ ଡିକ୍ଲେୟାର କରିବି କି ପଲ୍ଲବୀଙ୍କ ଗର୍ଭରେ ପଡ଼ୁଥିବା ସନ୍ତାନର ବାପା ମୁଁ, ଆଉ ତାଙ୍କୁ ବି ସମସ୍ତଙ୍କ ସାମ୍ନାରେ ରିକ୍ୱେଷ୍ଟ କରିବି ମୋ ସାଙ୍ଗରେ ରହିବା ପାଇଁ, ଯାହାକୁ ଚାହିଁଲେ ମା ମନା କରିପାରିବେନି କି ରୂପସା ବି ଏକଥାକୁ ବିରୋଧ କରିପାରିବନି।
ବାह ଜିଜୁ ବାହ, ପ୍ଲାନ୍ଟା ଏକଦମ ବଢ଼ିଆ ଅଛି, ମୋ ମନକୁ ପାଉଛି।
ପଲ୍ଲବୀ ଜାଣିଲେ ହୁଏତ ସେଥିପାଇଁ ରାଜି ହେଇନପାରନ୍ତି। ତେଣୁ ପ୍ଲିଜ୍ ତମେ ଦୁଇ ଜଣ ତାଙ୍କୁ ଏକଥା କହିବନି। ଆଉ କାଲି ତମେ ଦୁଇ ଜଣ ତାଙ୍କୁ ସାଙ୍ଗରେ ନେଇ ଯେମିତି ହେଲେ ବି ସେଠି ନିଶ୍ଚୟ ପହଞ୍ଚିବ। ମୁଁ ତମମାନଙ୍କୁ ଅପେକ୍ଷା କରିଥିବି।
ତୁ ସେଥିପାଇଁ ଚିନ୍ତା କରନି ଆଦର୍ଶ, ଆମେ ପଲ୍ଲବୀକୁ କାଲି ସାଙ୍ଗରେ ନେଇ ନିଶ୍ଚୟ କାଲି ସେଠି ପହଞ୍ଚିବୁ। ତୁ ଆସିବା ପାଇଁ ମନା କରିଦେବାର ଶୁଣି ମୋତେ ତୋ ଉପରେ ବହୁତ ଜୋରେ ରାଗ ଲାଗିଥିଲା, କିନ୍ତୁ ମୁଁ ଜାଣିଥିଲି ବାବା ତୁ ଏମିତି କେବେ ବି କରିପାରିବୁନି। ୟା ପଛରେ ନିଶ୍ଚୟ କିଛି କାରଣ ଥିବ। ମୋ ରକ୍ତ କେବେ ବି ଏତେ ଖରାପ ହେଇନପାରେ। ଏବେ ତ ମୋର ଏସବୁ କଥା ଶୁଣିକି ନା ମୋତେ ବହୁତ ଗର୍ବ ଲାଗୁଛି ବାବା, ବହୁତ ଗର୍ବ ଲାଗୁଛି। ମୋ ଧନ, କେତେ ଆଉ କଷ୍ଟ ତୁ ସହିବୁ ବାବା, କେତେ କଷ୍ଟ ତୋ ଭାଗ୍ୟରେ ଆଉ ଲେଖା ଅଛି।
ଆମେ କାଲି ସେଠିକି ନିଶ୍ଚୟ ଯିବୁ ଜିଜୁ, କିନ୍ତୁ କାଲି ହୋଲି ଖେଳିବା ପାଇଁ ତମକୁ ଆମ ପାଇଁ ନୂଆ ଶାଢ଼ୀ କିଣିକି ଦବାକୁ ପଡ଼ିବ।
ଆରେ ଏସବୁ ତ ଅଲରେଡ଼ି ମୁଁ ମୋ ସାଙ୍ଗରେ ନେଇକି ଆସିଛି। ୱେଟ୍।